ଝାରସୁଗୁଡ଼ାବାସୀଙ୍କ ପାଇଁ ଆସିଲା ଆଉ ଏକ ଖୁସି ଖବର। ସହଜ ହେବ ବେଙ୍ଗାଲୁରୁ ଓ କୋଲକାତାକୁ ବିମାନ ଯାତ୍ରା। ଆକାଶ ପଥରେ ଝାରସୁଗୁଡ଼ା ସହ ଯୋଡ଼ି ହେବାକୁ ଯାଉଛି ଆଉ ଦୁଇ ସହର। 2018 ମସିହା ସେପ୍ଟେମ୍ବର 22 ତାରିଖରେ ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରୁ ବିମାନ ସେବା ଆରମ୍ଭ ହୋଇଥିବା ବେଳେ ସ୍ପାଇସ୍ ଜେଟ୍ ଓ ଏୟାର ଇଣ୍ଡିଆ କମ୍ପାନୀ ନିଜର ବିମାନ ସେବା ଝାରସୁଗୁଡ଼ାରେ ଜାରି ରଖିଥିଲେ। ଏହି ଦୁଇ କମ୍ପାନୀର ବିମାନ ସେବା ଝାରସୁଗୁଡ଼ାରେ ଉପଲବ୍ଧ ଥିଲେ ହେଁ ସ୍ଥାନୀୟ ଲୋକଙ୍କର ସେବାରେ ତ୍ରୁଟି କାରଣ ପାଇଁ ଅସନ୍ତୋଷ ରହିଥିଲା। ଇଣ୍ଡିଗୋ ପରିକା ଭଲ କମ୍ପାନୀର ବିମାନ ସେବା ଅପେକ୍ଷାରେ ରହିଥିବା ଝାରସୁଗୁଡ଼ାବାସୀଙ୍କ ସ୍ୱପ୍ନ ହୋଇଛି ପୂରଣ। ନଭେମ୍ବର ମାସରୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଉଡ଼ାଣ ଭରିବ ଇଣ୍ଡିଗୋ ବିମାନ। ବେଙ୍ଗାଲୁରୁ ଓ କୋଲକାତାକୁ ଉଡ଼ାଣ ଭରିବ ଇଣ୍ଡିଗୋ ବିମାନ। ଏନେଇ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦରର ନିର୍ଦ୍ଦେଶକ। ନଭେମ୍ବର 5 ତାରିଖରୁ କୋଲକାତାକୁ ଉଡ଼ାଣ ଭରୁଥିବା ବେଳେ 15 ତାରିଖରୁ ବେଙ୍ଗାଲୁରୁକୁ ଉଡ଼ାଣ ଭରିବ ଇଣ୍ଡିଗୋ। 5 ତାରିଖରୁ ସନ୍ଧ୍ୟା 5ଟା 50 ମିନିଟ୍ରେ ବିମାନ କୋଲକାତାରୁ ବାହାରି 7ଟା 25 ମିନିଟ୍ରେ ଝାରସୁଗୁଡ଼ା ପହଞ୍ଚିବ ଓ ସନ୍ଧ୍ୟା 7ଟା 55 ମିନିଟ୍ରୁ ଝାରସୁଗୁଡ଼ାରୁ ଉଡ଼ାଣ ଭରି 9ଟା 20 ମିନିଟ୍ରେ ପୁଣି ପହଞ୍ଚିବ କୋଲକାତାଠାରେ। ଠିକ୍ ସେହିପରି 15 ତାରିଖରୁ ବେଙ୍ଗାଲୁରୁ ପାଇଁ ସକାଳ 10ଟା 15 ମିନିଟ୍ରେ ଉଡ଼ାଣ ଭରି ଝାରସୁଗୁଡ଼ା ପହଞ୍ଚିବ ଦିନ 12ଟା 20 ମିନିଟ୍ରେ। ପୁଣି ଝାରସୁଗୁଡ଼ା ଠାରୁ 12ଟା 50 ମିନିଟ୍ରେ ଉଡ଼ାଣ ଭରି ଦିନ 2ଟା 55 ମିନିଟ୍ରେ ପହଞ୍ଚିବ ବେଙ୍ଗାଲୁରୁ। ଏହି ସେବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକେ ଉପକୃତ ହେବା ସହ ପଡ଼ୋଶୀ ରାଜ୍ୟ ମଧ୍ୟ ଉପକୃତ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।